ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମହାଶିବରାତ୍ରି ଜାଗର। ଯେଉଁ ମହାଦେବଙ୍କର ଶୁଭ ଆଶୀର୍ବାଦରେ, ଯେଉଁ ମହାଦେବଙ୍କର ଶୁଭ ଦୃଷ୍ଟିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଧନୀ, ମାନୀ ଏବଂ ସ୍ୱାଭିମାନୀ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ଜାଗର ଦିବସରେ ଆପଣ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ଭାଗ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଧନଜନିତ ସମସ୍ୟା ଯଦି ଆପଣଙ୍କର ଲାଗି ରହିଛି, ତେବେ ଜାଗର ଦିବସରେ ଏହି ଉପାୟ କରିବାକୁ କଦାପି ଭୁଲନ୍ତୁ ନାହିଁ। ମହାଦେବ କୋପେବର ନଚେତ ତୋପେବର। ତେଣୁ ପ୍ରଭୁଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ମହାରୁଦ୍ରଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଏହି ଉପାୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଲାଘବ ହେବ ଏବଂ ଆପଣଙ୍କର ବ୍ୟବସାୟ ଉନ୍ନତି ଆଡ଼କୁ ଗତି କରିବ। ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହେବ ଏବଂ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ଧନଜନିତ ସମସ୍ୟାର ସମାଧାନର ସୂତ୍ର ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ବିଶ୍ୱେଶ୍ୱରାୟ ନରକାର ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଲେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ମହାରୁଦ୍ର ଶିବଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତି ବିଶେଷ ଧନବାନ ହୋଇଥାଏ। ଜୟ ମହାକାଳ। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ ଉପାୟ? କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହେବ ଏବଂ ଆପଣ ନିଶ୍ଚିତ ଭାବରେ ବର୍ଷକ ପର୍ଯ୍ୟନ୍ତ ଧନଜନିତ କ୍ଲେଶ ଅନୁଭବ କରିପାରିବେ ନାହିଁ? ତେଣୁ କ'ଣ କରିବେ ଉପାୟ ନା, ମହାଶିବରାତ୍ରି ଦିବସରେ ଆପଣ ଯଦି ଦୁଦୁରା ଗଛର ଫଳ, ଯାହାକୁ ଦୁଦୁରା ଫୁଲ ମହାଦେବଙ୍କୁ ଅର୍ପଣ ହୁଏ ଏବଂ ଅଭିଷେକ ସମୟରେ ଦୁଦୁରା ଫଳ ମଧ୍ୟ ମହାଦେବଙ୍କୁ ଅର୍ପଣ ହୁଏ। ତୁଳସୀ ପତ୍ର ବା ତୁଳସୀ ନିର୍ଗୁଣ୍ଟି, ଶମି ପତ୍ର ଏବଂ ଦୁଦୁରା ଫଳ ରୁଦ୍ରାଭିଷେକ ସମୟରେ ମହାରୁଦ୍ରଙ୍କୁ ସମର୍ପଣ କରାଯାଏ। ତେଣୁ ଏହି ମହାଶିବରାତ୍ରିରେ ଚାରି ପ୍ରହରର ମହାଶିବାଭିଷେକ ପ୍ରତ୍ୟେକ ବଡ଼ ବଡ଼ ଶୈବପୀଠରେ ଚାରି ପ୍ରହରର ପୂଜା, ପ୍ରଭୁଙ୍କର ନୀତିକାନ୍ତି ମହାସମାରୋହରେ ପାଳନ କରାଯିବ। ତେଣୁ ଏହି ପବିତ୍ର ମହାଶିବରାତ୍ରି ଦିବସରେ ଆପଣ ଗୋଟିଏ ଦୁଦୁରା ଫଳ ଶୁଦ୍ଧପୂତ ଭାବରେ ଶୁଦ୍ଧ ସ୍ଥାନରୁ ଆଣିବେ ଏବଂ ସେ ଦୁଦୁରା ଫଳଟିକୁ ପ୍ରଥମ ଗଙ୍ଗାଜଳ ଦ୍ୱାରା ଧୌତ କରିବେ। ଦ୍ୱିତୀୟରେ ତାକୁ ହଳଦୀ ଜଳରେ ଶୁଦ୍ଧପୂତ ଭାବରେ ବୁଡ଼େଇ ଦେବେ ଏବଂ ଗୋଟିଏ ଲାଲ କପଡ଼ାରେ ସେ ଦୁଦୁରା ଫଳଟିକୁ ବାନ୍ଧିଦେବେ। ସେ ଦୁଦୁରା ଫଳଟିକୁ ନେଇ ଆପଣ ଶିବଙ୍କ ଲିଙ୍ଗରେ ରଖି ନିଜର ନାମଗୋତ୍ରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥୀ ହେବେ। କସ୍ତୁରୀ ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶତକୁଣ୍ଡଳାୟ ଫଣିକୁଣ୍ଡଳାୟ ନମୋ ଶିବାୟ ଚ ନମୋ ଶିବାୟ। ମହାରୁଦ୍ରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଏବଂ ଦାରିଦ୍ର୍ୟ ରୂପକ ଦୁଃଖ ଦୂର କରିବା ପାଇଁ ମହାକାଳ ମହାରୁଦ୍ର ନିକଟରେ ପ୍ରାର୍ଥନା କରିବେ ଏବଂ କିଛି ସମୟ ପରେ ପ୍ରଭୁଙ୍କ ଚରଣରେ ବା ଲିଙ୍ଗରେ ଦେଇଥିବା ଦୁଦୁରା ଫଳଟିକୁ ନିଜ ସାଥିରେ ନେଇ ଆସିବେ। ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟ ଅନୁଷ୍ଠାନର ଧନ ସଞ୍ଚିତ ଭଣ୍ଡାର ବା ଭଣ୍ଡାରରେ ରଖିବେ। ଯଦି ଆପଣ ଗୃହୀ ହେଇଥାନ୍ତି ଏବଂ ଆପଣ ବାରମ୍ବାର ଧନଜନିତ ସମସ୍ୟାରେ ପଡ଼ୁଥାନ୍ତି, ତେବେ ଆପଣ ନିଜ ଗୃହର ଭଣ୍ଡାର ଘରେ ସେ ଲାଲ କପଡ଼ାରେ ଗୁଡ଼ା ହେଇଥିବା ଦୁତୁରା ଫଳଟିକୁ ରଖିବେ। ଦର୍ଶକ ବନ୍ଧୁ, ଶିବ ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଥରେ ପଡ଼ିଲା, ତେବେ ଦର୍ଶକ ବନ୍ଧୁ, ଆପଣ ଜୀବନରେ କଦାପି ଦୁଃଖୀ ହେଇପାରିବେ ନାହିଁ। କେବେ ବି ଶିବ ଭକ୍ତ ଦାରିଦ୍ର୍ୟ ହୁଏ ନାହିଁ। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେଦ ଭବେ, ଅନ୍ୟଥା ଶରଣಂ ନାସ୍ତି ତୁମେବ ଶରଣಂ ମମ। ତେଣୁ ମହାରୁଦ୍ରଙ୍କର ଶରଣାଗତ ହୋଇ ଭକ୍ତିପୂତ ଭାବରେ ବିଶ୍ୱାସର ସହିତ ଉପାୟ କରନ୍ତୁ, ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।